ପଇସା ଦେଇ 1000 ଟଙ୍କା ଦେଇ ବିଦା କଲି, ତାକୁ ବାଡ଼େଇଲି। ବାଡ଼େଇଲା ପରେ ସେ ଚାଲିକି ଆଇଲା। ଯଦି ଜଣେ ଏତେ ପତଳା ଲୋକ ତୁମେ ବାଡ଼େଇଥାନ୍ତି, ସେ ଚାଲିକି ଆସିପାରିବ? ତାପରେ 300 ଲୋକ ଅଛନ୍ତି, ସେ ଚିତ୍କାର କରିବନି? ମେଡ଼ିକାଲ ଯିବନି? ଥାନାକୁ ଯିବନି? ଯାହା କହିଦେବ ସେ ଗ୍ରହଣ କରାଯିବ?
ପୋଲିସ ଇନଭେଷ୍ଟିଗେସନ କଲାଣି?
ହଁ, ପୋଲିସ ଇନଭେଷ୍ଟିଗେସନ ନାହିଁ, ସେ ଦେଇଛନ୍ତି, ଇନଭେଷ୍ଟିଗେସନ କରିବ। ମୋର ତ CCTV ଲାଗିଛି, କିଛି ଅସୁବିଧା ନାହିଁ। ଦରମା 4 ଲକ୍ଷ ଟଙ୍କା ବଢ଼େଇକି ଆଗକୁ ପାର୍ଟିକି ପଳେଇବା, ଏଇଟା ହେଉଛି ତାର ମୁଖ୍ୟ ଆଦେଶ। ଆଜି ଖାଲି ନୁହଁ, ସବୁ ମାଲିକମାନେ ଆଜି ବି କହୁଛନ୍ତି, ସମସ୍ତଙ୍କ ପାର୍ଟିକି ସେ ଠକିଛି, ଗୋଟେ ପାର୍ଟିକି ନାହିଁ। ସେ ଧଉଳିକି ଠକିଛି, ସେ ଆମର ସବୁ ମାଲିକ କହିଛନ୍ତି, ପ୍ରାୟ ସମସ୍ତଙ୍କୁ ସେ ଠକିଛି ଆଗରୁ।
ଦରମା ବଢ଼ାଇବାର ଇଏ କ'ଣ ନୂଆ ଉପାୟ?
ତାର ସେ ବହୁତ ଚାଲାକ। ସେ କମେଡ଼ିରେ ଦେଖନ୍ତୁ, କେତେବେଳେ ଅଭିନୟ କରୁଛି, କାନ୍ଦି ଦେଉଛି, କେତେବେଳେ ହସି ଦେଉଛି, କେତେବେଳେ ଠିକ୍ ରୋଲ୍ କରୁଛି। ଆପଣ ଏସବୁ ହେଉଛି ଚରିତ୍ର। ଇଏ ଚରିତ୍ର ଆମେ ଶିଖିନୁ। ସିଏ କାନ୍ଦିବ ବୋଲି କ'ଣ ଜଣେ ମାଲିକ କାନ୍ଦିବ? ସମ୍ଭବ କଥା?
ସେ କେତେ ପାର୍ଟି ଠକିଛି?
ପ୍ରାୟ 8-10 ଜଣଙ୍କୁ ଠକିଛି ସବୁ ମାଲିକମାନେ, ଯାହା କହିଲେ ଆପଣ ପଚାରି ପାରନ୍ତି।
ମାଡ଼ ମାରିଥିବା ଅଭିଯୋଗଟା ଆପଣଙ୍କୁ କେତେ ବ୍ୟଥିତ କଲା? ଖବର ପ୍ରଚାର ହେଲା।
ଶୁଣନ୍ତୁ, ଯେଉଁମାନେ ଇଏ ଲୋକ ଠକ ମନୋବୃତ୍ତି ଲୋକ, ସେଇଭଳି କାମ କରେ। ଆପଣ ଚିନ୍ତା କରନ୍ତୁ, ଜଣେ 6 ଲକ୍ଷ ନେଇ ଆରଥର ଫେରେଇଥିଲା, ଏ ବର୍ଷ 10 ଲକ୍ଷ ନେଇକି ଫେର ଫେରେଇବାକୁ ଯାଇଥିଲା, ଫେର 1000 ଟଙ୍କା ଖର୍ଚ୍ଚ ଦେଇ ବିଦା କଲି। ସିଏ ଯଦି ମନା କରିଥାନ୍ତା, ତାହେଲେ ତ ମାରିବା କଥା ଦୂର କଥା ଥିଲା, ମୁଁ ତା ପଇସା ରଖିଦେଇଥାନ୍ତି। ପଇସା ଦେଇ 1000 ଟଙ୍କା ଦେଇ ବିଦା କଲି, ତାକୁ ବାଡ଼େଇଲି। ବାଡ଼େଇଲା ପରେ ସେ ଚାଲିକି ଆଇଲା। ଯଦି ଜଣେ ଏତେ ପତଳା ଲୋକ ତୁମେ ବାଡ଼େଇଥାନ୍ତି, ସେ ଚାଲିକି ଆସିପାରିବ? ତାପରେ 300 ଲୋକ ଅଛନ୍ତି, ସେ ଚିତ୍କାର କରିବନି? ମେଡ଼ିକାଲ ଯିବନି? ଥାନାକୁ ଯିବନି? ଯାହା କହିଦେବ ସେ ଗ୍ରହଣ କରାଯିବ?
ପୋଲିସ ଇନଭେଷ୍ଟିଗେସନ କଲାଣି?
ହଁ, ପୋଲିସ ଇନଭେଷ୍ଟିଗେସନ ନାହିଁ, ସେ ଦେଇଛନ୍ତି, ଇନଭେଷ୍ଟିଗେସନ କରିବ। ମୋର ତ CCTV ଲାଗିଛି, କିଛି ଅସୁବିଧା ନାହିଁ, ଏନକ୍ୱାରି ହେବ।
ଯେଉଁ ସଂଘ ନିଷ୍ପତ୍ତି ନେଲା?
ଆଉ ଗୋଟେ କଥା ବି କହିଦେଉଛି, ତା ଏଗ୍ରିମେଣ୍ଟ ଅଛି, କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା କହୁଛି ସେ। 24/2ରେ ଏଗ୍ରିମେଣ୍ଟ ହେଇଛି, 10 ଲକ୍ଷ ଟଙ୍କା ନେଇକି ଏଗ୍ରିମେଣ୍ଟ କରିଛି, ନିଜ ହାତରେ ଲେଖିଛି।
କେତେ ଦିନ ପାଇଁ ଏଗ୍ରିମେଣ୍ଟ ହେଇଥିଲା?
25-24 ବର୍ଷ ପାଇଁ।
କିନ୍ତୁ ଫେରାଇ ଦେଲେ ପଇସା?
ନା, ଫେରେଇନି, ତାକୁ ନେଇକି ଗଲା ବା, ମୋ କ୍ୟାମେରାରେ ବି ଅଛି, ରିଟର୍ନ ନେଇଛି। ହଁ।
ଅଭିଯୋଗଟି ସଡନ୍ ଆଣିବା ଆପଣଙ୍କୁ କ'ଣ ଲାଗୁଛି, ତା ପଛରେ କ'ଣ?
ତା ପଛରେ ଚାରି ଯେଉଁ ଦରମା ବଢ଼େଇବା, ଦରମା 4 ଲକ୍ଷ ଟଙ୍କା ବଢ଼େଇକି ଆଗକୁ ପାର୍ଟିକି ପଳେଇବା, ଏଇଟା ହେଉଛି ତାର ମୁଖ୍ୟ ଆଦେଶ। ଆଜି ଖାଲି ନୁହଁ, ସବୁ ମାଲିକମାନେ ଆଜି ବି କହୁଛନ୍ତି, ସମସ୍ତଙ୍କ ପାର୍ଟିକି ସେ ଠକିଛି, ଗୋଟେ ପାର୍ଟିକି ନାହିଁ। ସେ ଧଉଳିକି ଠକିଛି, ସେ ଆମର ସବୁ ମାଲିକ କହିଛନ୍ତି, ପ୍ରାୟ ସମସ୍ତଙ୍କୁ ସେ ଠକିଛି ଆଗରୁ।
ଦରମା ବଢ଼ାଇବାର ଇଏ କ'ଣ ନୂଆ ଉପାୟ?
ତାର ସେ ବହୁତ ଚାଲାକ। ସେ କମେଡ଼ିରେ ଦେଖନ୍ତୁ, କେତେବେଳେ ଅଭିନୟ କରୁଛି, କାନ୍ଦି ଦେଉଛି, କେତେବେଳେ ହସି ଦେଉଛି, କେତେବେଳେ ଠିକ୍ ରୋଲ୍ କରୁଛି। ଆପଣ ଏସବୁ ହେଉଛି ଚରିତ୍ର। ଇଏ ଚରିତ୍ର ଆମେ ଶିଖିନୁ। ସିଏ କାନ୍ଦିବ ବୋଲି କ'ଣ ଜଣେ ମାଲିକ କାନ୍ଦିବ? ସମ୍ଭବ କଥା?
ସେ କେତେ ପାର୍ଟି ଠକିଛି?
ପ୍ରାୟ 8-10 ଜଣଙ୍କୁ ଠକିଛି ସବୁ ମାଲିକମାନେ, ଯାହା କହିଲେ ଆପଣ ପଚାରି ପାରନ୍ତି।
ଯେ ଆଜି ମାଲିକ ସଂଘର ନିଷ୍ପତ୍ତି ପରେ ଆପଣଙ୍କୁ କ'ଣ ଲାଗୁଛି, କାଲି ଯେତେବେଳେ କଳାକାର ସଂଘ ଆପଣଙ୍କୁ କାଉଣ୍ଟର କରିପାରିବ?
କଳାକାର ରଖିଲେ ଆମେ କାଉଣ୍ଟର ନା। କଳାକାର ସଂଘ କ'ଣ? ସେ ମୋ ପାଖରେ ଚାକିରି କରେ, ମୁଁ ରଖିଲେ ସେ ଚାକିରି କରେ, ନ ରଖିଲେ ଏଇଟା କ'ଣ ଗଭର୍ଣ୍ଣମେଣ୍ଟ ସଂସ୍ଥା? ଆମେ ନିଷ୍ପତ୍ତି ନେଲୁ, ଷ୍ଟ୍ରଙ୍ଗ ନିଷ୍ପତ୍ତି। ଯିଏ ବେଶମୂଳ ଦେବ ତାକୁ କାଟିଦେଉଛି, ଯେତେ ବଡ଼ ଆର୍ଟିଷ୍ଟ ହେଇଥାଉ। ଆପଣ ଶୁକ୍ରବାର ଦେଖିବେ, ଆହୁରି ଗୋଟେ କ'ଣ ବିଚାର ଅଛି, ସେ ତାର କ'ଣ ବିଚାର ଅଛି, ସବୁ ସଂଘ ନିଷ୍ପତ୍ତି ନେବ ନା, ସେଟା ମୁଁ ଏକୁଟିଆ କହିପାରିବି? ସଂଘ ଏତେ ଗୁଡ଼ିଏ କଳା ମାଲିକ ଅଛନ୍ତି, କିଛି ଭୁଲ ତଥ୍ୟ ଦେବା ଠିକ୍ ହେବନି।
ଗତ 6 ମାସ ଭିତରେ ଏଭଳି ଭାବେ ଯାତ୍ରା ବାରମ୍ବାର ହେଡଲାଇନ୍ସ ଚାଲିବା, ଯାତ୍ରାରେ ଚାଲିଛି କ'ଣ?
ବହୁତ ଲୋକ ଏମିତି କରୁଛନ୍ତି, 2-3 ଜାଗାରୁ ପଇସା ନେଇଛନ୍ତି, ବହୁତ ଲୋକ ଅଛନ୍ତି।
ଯାତ୍ରାକୁ ବଦନାମ ହେଉଛି କି?
ଯାତ୍ରା ଆଉ ଅବସ୍ଥା ଭିତରେ ନାହିଁ ବର୍ତ୍ତମାନ। ବ୍ଲାକମେଲିଂ କରି ଆରମ୍ଭ କରିଦେଇଛନ୍ତି ବର୍ତ୍ତମାନ। କିଛି ବର୍ତ୍ତମାନ ନୂଆ ସର୍ଜନା କରିବାକୁ ଗଲେ ଗୋଟେ ବଡ଼ ନିଷ୍ପତ୍ତି ନିଆହେଇଛି, ଜାଣିବେ ଭବିଷ୍ୟତରେ। ବଡ଼ ବଡ଼ ଯେଉଁ କଳାକାର ଯେଉଁମାନେ ଅଛନ୍ତି, ତାଙ୍କର ଦରମା ଅଙ୍କୁଶ ଲାଗିବ। ଦରମା ହେଲା ପରେ ତାପରେ ସେ ଲାଇନ୍କି ଆସିବେ, ନହେଲେ ହେଇପାରିବନି।
ମାନେ ବରିଷ୍ଠ କଳାକାର, ବଡ଼ କଳାକାର।
ଯିଏ ବଡ଼ କଳାକାର, ଯାହାକୁ ଦରମା କମ୍ କମ୍ ଲାଗିବ, ଦରମା ଯେଉଁ ଆମେ କରିବୁ କମ୍ ଲାଗିବ, ସେ ନ ରହିପାରେ।
ଦରମାର ଗୋଟେ ପେ ସ୍କେଲ ରହିବ।
ହଁ, ଯଦି ତା ଦେହରେ ସେ ସନ୍ତୁଷ୍ଟ ନାହାନ୍ତି, ସେ ଘରେ ବସିପାରନ୍ତି। ଆମେ ଅଲଗା ଆର୍ଟିଷ୍ଟ ନେଇ ଯାତ୍ରା କରିବୁ। କିନ୍ତୁ ଯାତ୍ରା ଯେଉଁ ଯାତ୍ରା ସଂସ୍କୃତି ବଞ୍ଚି ରହିବ ଆଉ ଭଲ ଭାବରେ ଦର୍ଶକ ବହୁତ କମ୍ ରେଟ୍ରେ ଦରମା ଯେଉଁ
କଳାକାର ଯଦି ଦରମା ଡିମାଣ୍ଡ କରିବେ,
ଆଉ ହେଇପାରିବନି। ସେଇଟା ପୁରା କ୍ଲିଅର ଆଲୋଚନା ହେଇଛି, ସେ ବିଗତ ଦିନରେ ଆପଣମାନେ ଦେଖିବେ। ଆଉ ଯେଉଁ କଳାକାର ଭାବିବ ଯେ ମୋର ଏତେ ଟଙ୍କା ଦରକାର, ସେ ଘରେ ରହିପାରେ। ଆମେ ଅଲଗା ନୂଆ କଳାକାର ଯେଉଁମାନେ ବହୁତ ପାଠ ପଢ଼ିଛନ୍ତି, ଚାକିରି ପାଉନାହାନ୍ତି, ଆଉଛନ୍ତି, ତାଙ୍କୁ ନେଇକି ଆମେ ଯାତ୍ରା।
ମନମାନି ଚାଲିବ।